ଝାରପଡ଼ା ଜେଲରେ 8 HIV positive ଚିହ୍ନଟ ହେଲେଣି। 8 ଜଣ ରୋଗୀ, HIV ଆକ୍ରାନ୍ତ ରୋଗୀ ଚିହ୍ନଟ ପରେ ଭୟରେ ଅନ୍ୟ ଅନ୍ତେବାସୀ। ଏନେଇ HIV ରୋଗୀଙ୍କର ଚିକିତ୍ସା ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାକୁ ପୋକ୍ସୋ କୋର୍ଟ ଓ ଭୁବନେଶ୍ୱର DCP ଓ ଜେଲ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି ଜଣେ କଏଦୀଙ୍କ ଆଡଭୋକେଟ୍। ଚିଠି ଲେଖି HIV ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଜେଲ୍ ପରିସରରେ ଧ୍ୟାନ ଦେବାକୁ ଉଲ୍ଲେଖ କରାଯାଇଛି। ମହିଳା ଥାନା ପୋଲିସ କିଛିଦିନ ତଳେ ଏକ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ HIV positive ଥିବା ଜଣାପଡ଼ିଛି। ସେମାନଙ୍କ ସଂସ୍ପର୍ଶରେ ଆସି ଅନ୍ୟମାନେ ଯେପରି ଆକ୍ରାନ୍ତ ନ ହୁଅନ୍ତି, ଏକାଠି ଦାଢ଼ି କାଟିବା ଓ ସେଭଳି ସଂକ୍ରମଣ ଭଳି ସ୍ଥିତି ନ ଉପୁଜେ, ସେ ଦିଗରେ ଧ୍ୟାନ ଦେବା ପାଇଁ ଆପତ୍ତି ଉଠାଇଥିବା ଓକିଲ ଜଣାଇଛନ୍ତି। ଏନେଇ ଯାହା ଆବଶ୍ୟକୀୟ ପଦକ୍ଷେପ ନିଆଯିବା କଥା ନିଆଯାଉଛି, ଡାକ୍ତରଙ୍କର ପରାମର୍ଶ ମଧ୍ୟ ନିଆଯାଉଛି। କିଛି ଭୟଭୀତ ହେବାର ସ୍ଥିତି ନାହିଁ, ଏନେଇ କହିଛନ୍ତି ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଇଏ ଝାରପଡ଼ା ଜେଲରେ 8 ଜଣ HIV positive ଚିହ୍ନଟ ହୋଇଥିବା ଯାହା ସୂଚନା ଆସିଛି, ୟା ପରେ ଗୋଟେ ଭୟର ବାତାବରଣ ଖେଳିଯାଇଛି ଏବଂ HIV positive ଯେଉଁ ରୋଗୀମାନେ ଅଛନ୍ତି ସେମାନଙ୍କର ଗୋଟେ ସ୍ୱତନ୍ତ୍ର କେୟାର ନେବା ପାଇଁ ଯାହା ବର୍ତ୍ତମାନ ଅପିଲ କରାଯାଇଛି, କ'ଣ କୁହାଯାଉଛି, କିଭଳି ଭାବରେ ତାଙ୍କର କେୟାର ନିଆଯିବା ପାଇଁ ଅପିଲ କରାଯାଇଛି ତାପସ?
ନିହାତି ଭାବରେ ଏଲିନା, ଯେଭଳି ଭାବରେ ଝାରପଡା ଜେଲରୁ ଗୋଟେ ସାଂଘାତିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ କି 8 ଜଣ ରୋଗୀ HIV positive ଥିବା ଚିହ୍ନଟ ହୋଇଛନ୍ତି ଏବଂ ସ୍ପଷ୍ଟ ହୋଇଛି, ଯୋଉଥିପାଇଁ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇକି ଜଣେ ଆଡଭୋକେଟ ଏନେଇ ପୋକ୍ସୋ କୋର୍ଟ ଏବଂ ଭୁବନେଶ୍ୱର ଡିସିପିଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବଂ ଏଭଳି ସ୍ଥିତିରେ ଯେହେତୁ 8 ଜଣ ଯେ ରୋଗୀ ଅଛନ୍ତି HIV positive, ସେମାନଙ୍କ ଯୋଗୁଁ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ଜେଲ ପରିସର ଭିତରେ, ସେ ନେଇ ଜେଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ଅବଗତ କରାଇଛନ୍ତି। ଏବଂ ଯେହେତୁ ଗୋଟେ 8 ଜଣ ରୋଗୀ ଏଭଳି HIV positive ଚିହ୍ନଟ ହୋଇଛନ୍ତି, ତେଣୁ ତାକୁ ନେଇକି ଗୋଟେ ଉଦ୍ବେଗ ପ୍ରକାଶ ପାଇଛି, ଯାହାକୁ ନେଇ ବିଭାଗ ସ୍ତରରେ ଏନେଇ ଗୋଟେ ବିଚାର ବିମର୍ଶ ଚାଲିଛି। ରୋଗୀମାନଙ୍କୁ କେମିତି ପ୍ରପର ଟ୍ରିଟମେଣ୍ଟ ମିଳିବ ଏବଂ ଯେହେତୁ ହସ୍ପିଟାଲ ପରିସରରେ ମଧ୍ୟ ଗୋଟେ, ଯେହେତୁ ଜେଲ ପରିସରରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ମେଡିକାଲ ଟିମ୍ ୟୁନିଟ ରହିଥାଏ ଏବଂ ସେମାନେ ଏଥିପ୍ରତି ମଧ୍ୟ ଧ୍ୟାନ ଦଉଛନ୍ତି। ତା ସହିତ କେମିତି ରୋଗୀମାନଙ୍କର ସଂସ୍ପର୍ଶରେ ଅନ୍ୟମାନେ କେହି ନ ଆସିବେ ବା ଯେମିତି ଆପଣ ଜାଣିଛନ୍ତି ରୋଗୀମାନଙ୍କର ଏକାଠି ତାଙ୍କର ଯୋଉ ଜେଲ ପରିସରରେ
ଇଏ ତାପସ, ଆମେ ସମସ୍ତେ ଜାଣିଛେ ଯେ ଇଏ HIV positive ଯୋଉ ରୋଗୀମାନେ ଅଛନ୍ତି ତାଙ୍କ ସହିତ ଏକାଠି ଖାଇଲେ, ଏକାଠି ବସିଲେ ଇଏ ରୋଗ ବ୍ୟାପେ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଏକାଠି କଏଦୀମାନଙ୍କୁ ସେମାନଙ୍କର ଦାଢ଼ି କାଟିବା, ଇଏ ସବୁ ଯେଉଁ ନିଆଯାଏ ହାତକୁ ଜେଲ୍ ଭିତରେ, ସେଭଳି ପରିସ୍ଥିତିରେ ଯେଭଳି ଅନ୍ୟମାନେ କିଭଳି ସଂକ୍ରମିତ ନ ହୁଅନ୍ତି ସେ ନେଇ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି କି? ଜେଲ୍ ତରଫରୁ କିଛି କୁହାଯାଉଛି କି, ଏନେଇ ସୂଚନା ଦିଆଯାଉଛି କି ତାପସ?
ନିହାତି ଭାବରେ ଏଲିନା, ଆପଣ ଜାଣିଛନ୍ତି ଯେହେତୁ ଅନେକ କଏଦୀ ଅଛନ୍ତି ଜେଲ ପରିସର ଭିତରେ, କିନ୍ତୁ ସେମାନଙ୍କର ଯୋଉ ସେଭିଂ କରାଯାଏ ସେଥିପାଇଁ ଗୋଟେ ସେଲୁନ ଥାଏ ଏବଂ ଯୋଉ ଦାୟିତ୍ୱରେ ଥିବା ଯେ କର୍ମଚାରୀ କାମ କରନ୍ତି ସେଥିପ୍ରତି କେମିତି ସଜାଗ ରହିବେ ଏବଂ ଜଣେ କଏଦୀଙ୍କ ଠାରୁ ଅନ୍ୟ କଏଦୀମାନଙ୍କୁ ଯେମିତି ନ ବ୍ୟାପେ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଏଇ ରିପୋର୍ଟରେ ବିଶେଷ କରି ପୋକ୍ସୋ କୋର୍ଟକୁ ଅବଗତ କରାଯାଇଛି ଏବଂ ଡିସିପି ଭୁବନେଶ୍ୱରଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଯାଇଛି ଏବଂ ଜେଲ କର୍ତ୍ତୃପକ୍ଷ ମାନେ ମଧ୍ୟ ବିଶେଷ ଭାବରେ ୟା ଉପରେ ଧ୍ୟାନ ଦଉଛନ୍ତି, କେମିତି ୟାକୁ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ। ଏବଂ ବିଶେଷ କରି ଏଇ 8 ଜଣ ରୋଗୀ ଚିହ୍ନଟ ପରେ ଏବେ ଅନ୍ୟ ଜେଲ ମାନଙ୍କରେ ମଧ୍ୟ HIV positive ରୋଗୀଙ୍କ ସଂଖ୍ୟା କେତେ ରହିଛି ତାହା ମଧ୍ୟ ଜେଲ ବିଭାଗ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜିଂ ରହିଛି। ଏସବୁ ରୋଗୀମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କ ପ୍ରତି ପ୍ରପର କେୟାର ନେବା ଏବଂ କିଭଳି ସେମାନଙ୍କର ଟ୍ରିଟମେଣ୍ଟରେ ଅଧିକ ଉନ୍ନତ ମାନର ହୋଇପାରିବ ସେ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ ଜେଲ କର୍ତ୍ତୃପକ୍ଷ ବିଶେଷ ଭାବରେ।
ବିଲକୁଲ, ଝାରପଡ଼ା ଜେଲରେ 8 ଜଣ HIV positive ଚିହ୍ନଟ ହେବା ପରେ ଏଇ ଯୋଉ HIV positive ଚିହ୍ନଟ ହୋଇଛନ୍ତି ଯେଉଁ ରୋଗୀମାନେ, ତାଙ୍କର ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଜଣେ କଏଦୀଙ୍କର ଆଡଭୋକେଟ୍ ଚିଠି ଲେଖିଛନ୍ତି। ଯେଭଳି ଭାବରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ HIV positive ରୋଗୀମାନଙ୍କୁ ଏବଂ ଅନ୍ୟମାନଙ୍କୁ ଯେଭଳି ଭାବରେ ନ ବ୍ୟାପିବ ସେଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ କୁହାଯାଇଛି ଏବଂ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ମଧ୍ୟ କହିଛନ୍ତି ଯେ ସବୁ ସ୍ଥିତି କଣ୍ଟ୍ରୋଲରେ ଅଛି, କୌଣସି ଅସୁବିଧା ନାହିଁ। ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ।